ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁବାବୁଙ୍କ ଲୋଗୋ ଲାଗିବା ନେଇ ସରକାରଙ୍କ ନିର୍ଦ୍ଦେଶକୁ ନେଇ ବିବାଦ। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60% ଅର୍ଥ ପ୍ରଦାନ କରୁଛନ୍ତି, ହେଲେ ବିଜୁବାବୁଙ୍କ ଲୋଗୋ ରହୁଛି। ଏହାକୁ ନେଇ ବିଧାନସଭାରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଖାଲି ବିଜୁବାବୁଙ୍କ ଲୋଗୋ ଦେଇ ପ୍ରଧାନମନ୍ତ୍ରୀଙ୍କ ଲୋଗୋ କାହିଁକି ଲିଭା ଯାଉଛି ବୋଲି ବିଜେପି ପ୍ରଶ୍ନ କରିଛି। ସବୁ ଯୋଜନାରେ ବିଜୁବାବୁଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଲୋଗୋ ବି ଦିଆଯାଉ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଅଧିକ ଅନୁଦାନ ଦେବେ। କଂଗ୍ରେସ ଅମଳରେ 50 ଲକ୍ଷରୁ ଅଧିକ ଘର ମିଳିନି। 2022 ସୁଦ୍ଧା କେମିତି ସମସ୍ତଙ୍କୁ ଘର ମିଳିବ ସେ ଦିଗରେ ରାଜ୍ୟ ସରକାର ରାସ୍ତା କାଢ଼ନ୍ତୁ, ଅବରୋଧ ନ କରନ୍ତୁ ବୋଲି ବିଜେପି କହିଛି। ସେପଟେ ବିଜେଡି କହିଛି, ବିଭିନ୍ନ ଆବାସ ଯୋଜନାରେ 100% କେନ୍ଦ୍ର ସରକାର ଦିଅନ୍ତି। ଜବାହରଲାଲ ନେହେରୁଙ୍କ ସମୟରୁ 100% କେନ୍ଦ୍ର ଦେଉଥିଲା, ହେଲେ ମୋଦି ଆସିବା ପରେ ରାଜ୍ୟକୁ 40% ଦେବାକୁ ପଡୁଛି। ଗତ 3 ବର୍ଷରେ ଓଡ଼ିଶା ପାଇଁ ଯେଉଁ 12,000 କୋଟି ଖର୍ଚ୍ଚ ହୋଇଛି, ସେଥିରୁ ରାଜ୍ୟ ନିଜେ 6,000 କୋଟି ଖର୍ଚ୍ଚ କରିଛି ବୋଲି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ବିଜୁବାବୁଙ୍କ ଯୋଜନା ତାଙ୍କ ଲୋଗୋ କାହିଁକି ରହିବନି ବୋଲି ଓଲଟା ପ୍ରଶ୍ନ କରିଛନ୍ତି। ଏହା ବିରୋଧୀଙ୍କ ହୀନ ମାନସିକତା। ଆମେ ତ ପଶ୍ଚିମବଙ୍ଗ ପରି ବଙ୍ଗଳା ସଡ଼କ ଯୋଜନା କରିନୁ। ଲୋକ ଯେମିତି ଠିକ୍ ଭାବେ ଏହି ଯୋଜନାର ସୁବିଧା ପାଇବେ ସେ ଦିଗରେ କାମ କରି ତୁ ତୁ ମେ ମେ ହେବା କଥା ନୁହେଁ ବୋଲି ବିଜେଡି କହିଛି। ଅନ୍ୟପଟେ କଂଗ୍ରେସ କହିଛି, ଆମେ ବିଜେପି କଥାରେ ସହମତି ନୁହେଁ, କାରଣ ଏମାନେ ଦେଖାଣିଆ ଭାବେ କେନ୍ଦ୍ର ଓ ରାଜ୍ୟ ଅଂଶୀଦାନ କଥା ବିଧାନସଭାରେ ମିଡିଆ ମାଧ୍ୟମରେ ଲୋକଙ୍କୁ ଜଣାଉଛନ୍ତି। ବିଜେପି ଓ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଂଖ୍ୟା ଥିବା ସତ୍ତ୍ୱେ ବିଜେପିକୁ ଗୋଟିଏ ରାଜ୍ୟସଭା ସିଟ୍ ଛାଡ଼ିଦେଲେ ଲୋକଙ୍କୁ ଦେଖେଇ ହେଉଛନ୍ତି ଯେ ବିଜେପି ବିଜେଡି ଅଲଗା।
ପ୍ରଧାନମନ୍ତ୍ରୀଙ୍କର ଯେଉଁ କାନ୍ଥରେ ଖାଲି କଲରରେ ଲେଖା ହେଉଛି ନବୀନ ବାବୁ ପଇସା ଦେବେ ନାହିଁ, ବିଜୁ ସରକାର ପଇସା ଦେବେ ନାହିଁ ଏବଂ ତାଙ୍କର ଲୋଗୋ ଲଗାଇବେ, ତାର ପାଇଁ ତ ଆମେ କହୁଛୁ ଯେ ଲଗାଇ ପାରିବେ ନାହିଁ, ସେ କାହିଁକି ଅର୍ଡ଼ର ଦେଇକି ନେଉଛନ୍ତି? ଆମେ ତାହାରି ପାଇଁ କଥାଟାକୁ ବିଧାନସଭାରେ ଉଠେଇଲୁ ଯେ 60-40 ରହିଲେ ବି, ଯଦି 60-40 ରେସିଓରେ ତୁମେ ଲଗାଇବାକୁ ଚାହୁଁଛ, ପ୍ରଥମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 60% ଲେଖ, ତଳେ ଲେଖ ବିଜୁ ଆଉ ଯୋଜନାର ସହାୟତା 40% ଲେଖ, ତେବେ ହେବ ନା। ଖାଲି ଆମଟା ରହିବ, ପରେ ଚୂନ ମାରି ଲୋକ ହଟେଇଦେବେ, ବିଜୁ ବାବୁ ପଇସା ନ ଦେଇକି ତାଙ୍କ ଲୋକ ରହିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହୁଛନ୍ତି, ସେଥିରେ 6,000 କୋଟି କେନ୍ଦ୍ରରୁ ଆସିଲା ବେଳେ 6,000 କୋଟି ଓଡ଼ିଶା ରାଜ୍ୟ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଦେଇଛନ୍ତି। ତେଣୁ ଆମର ଯେଉଁ ବିଜୁ ପକ୍କାଘର ଯୋଜନା ଗୋଟେ ଫ୍ଲାଗସିପ୍ କରାଯାଇଥିଲା, ତାକୁ ମର୍ଜ ସେଥିରେ କରାଯାଇଛି। ଯେହେତୁ ଏତେ ବର୍ଡ଼ନ ରାଜ୍ୟ ଉପରେ ପଡ଼ିଲା, ଶତକଡ଼ା 100 ଜାଗାରେ ଆମକୁ 6,000 କୋଟି ପୁଣି ଦେବାକୁ ପଡ଼ିଲା। ତେଣୁ ତାକୁ ବିଜୁ ପକ୍କାଘର PMI ଆଉ ବିଜୁ ପକ୍କାଘର ହାଇଫେନ୍ ଯୋଜନା ବୋଲି ତାକୁ କୁହାଯାଉଛି। ଏଥିରେ ବାଧା କ'ଣ ରହିଲା?
କେନ୍ଦ୍ର ସରକାରର ଏତେ ସେୟାର, ଆମର ଏତେ ସେୟାର, ଏଇଟା ଜନସାଧାରଣଙ୍କୁ ଖାଲି ବିଧାନସଭା ମାଧ୍ୟମରେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହାନ୍ତି। ଏ ଦୁଇ ଦଳ ଏକ, ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ। ଏବଂ ଆପଣମାନେ ଅତୀତରେ ବି ଦେଖିଛନ୍ତି, 23ଟା MLA ଥାଇ ଗୋଟିଏ ରାଜ୍ୟସଭା ସିଟ୍ ସରକାର ଛାଡ଼ିଛନ୍ତି, ତାଙ୍କ ପାଖରେ 37ଟା ଫାଷ୍ଟ ପ୍ରିଫରେନ୍ସ ଥାଇ ମଧ୍ୟ। ଏଇଭଳି ଭାବରେ ଜାଣିକରି ଆଖି ଦେଖାଣିଆ ଏମାନେ ସବୁ କଥା ଉଠାଉଛନ୍ତି ଏବଂ ଦୁଇ ଦଳ ଏକ, ଜଷ୍ଟ ଲୋକମାନଙ୍କୁ ଜଣାଇବା ପାଇଁ ବିଜେଡି ବିଜେପି ଅଲଗା ବୋଲି ଏଇଭଳିଆ ଖର୍ରାମାଡ଼ କରୁଛନ୍ତି।